ମୋ ପଛରେ ଯେଉଁ ଗାଁ ଦେଖୁଛନ୍ତି, ସେ ହେଉଛି ପିପିଲି ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିର ଗାଁ, ଯେଉଁଠି କିଛି ଦିନ ହେବ ନାଲି ପିମ୍ପୁଡ଼ିଙ୍କର ଆତଙ୍କ ଅତ୍ୟନ୍ତ ଭୟାବହ ପରିସ୍ଥିତି ଏଠି ସୃଷ୍ଟି କରିଛି। ତେବେ ସାମାନ୍ୟ ପିମ୍ପୁଡ଼ି ଯେ ଏତେ ଭୟଙ୍କର ହେଇପାରିବ, ଗାଁ ଲୋକଙ୍କର ନିଦ ହଜେଇ ଦେଇପାରିବ, ତାର ଏହା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଘରେ ତାଟି କବାଟ ପଡ଼ିଯାଇଛି, ଦୁଇ ଦୁଇଟି ତିନି ତିନିଟି ପରିବାର ମଧ୍ୟ ଗାଁ ଛାଡ଼ି ଯାଇଛନ୍ତି ଏବଂ ଲୋକମାନେ ଗୋଟେ ପ୍ରକାର ଭୟ ଭିତରେ ରହୁଛନ୍ତି। ତେବେ କନକ ନ୍ୟୁଜ୍ରେ ସର୍ବପ୍ରଥମେ ଏହି ଖବର ପ୍ରସାରଣ କରାଯାଇଥିଲା କି କିପରି ନାଲି ପିମ୍ପୁଡ଼ିଙ୍କର ଆତଙ୍କ ଭିତରେ ଗାଁ ରହୁଛି। ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହି ସମ୍ପୂର୍ଣ୍ଣ ଭାବରେ ନାଲି ପିମ୍ପୁଡ଼ିଙ୍କର ଆତଙ୍କରେ ଆତଙ୍କିତ ହୋଇଛି। ତେବେ ଆମ ସ୍ଥାନୀୟ ଖବରଦାତା ଯିଏ ଥିଲେ, ତାଙ୍କ ପାଖରୁ ହିଁ ପ୍ରଥମେ ଖବରର ପ୍ରସାରଣ କରାଯାଇଥିଲା। ତେବେ ତାଙ୍କ ପାଖରୁ ମଧ୍ୟ ଆମେ ବୁଝିବା ଯେ କିପରି ଭାବରେ ସେ ଏହି ଜିନିଷଟିକୁ ଆଇଡେଣ୍ଟିଫାଏ କରିଥିଲେ, ଯେଉଁଠି ନାଲି ପିମ୍ପୁଡ଼ିଙ୍କ ଆତଙ୍କରେ ଗାଁର ଲୋକମାନେ ଆତଙ୍କିତ ହୋଇ ରହିଥିଲେ। ଭାଇ, କ'ଣ କେମିତି ସିଚୁଏସନ୍ ଥିଲା ଯେତେବେଳେ ଆପଣ ଆସି ଦେଖିଲେ ଗାଁରେ ନାଲି ପିମ୍ପୁଡ଼ିଙ୍କର ଆତଙ୍କ ବଡ଼ ଜୋର ଧରିଥିଲା?
ଦେଖନ୍ତୁ, ଗୋଟେ କଥା, ଇଏ ପାଖାପାଖି 7 ମାସ ପୂର୍ବର ଘଟଣା ଆରମ୍ଭ ହୋଇଛି। ଗାଁର ଏଇଭଳି ସମସ୍ୟା ବାରମ୍ବାର ଏମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି, ଆଉ ଶୁଣି ନଥିଲେ କେହି ଏବଂ ଏ କଥାକୁ ଗୋଟେ ଖାତିର କରିନଥିଲେ। ଇଏ ଗୋଟେ ପିମ୍ପୁଡ଼ିର କ'ଣ ଗୋଟେ ଏଇ ଟାଇପ୍ର ଗୋଟେ ସାଧାରଣତଃ ଭିତରେ ଆସିଥିଲା। କନକ ନ୍ୟୁଜ୍ ତରଫରୁ ଆମେ ଯେତେବେଳେ ସର୍ବପ୍ରଥମେ ଏ ଘଟଣା ଉପରେ ଆରମ୍ଭ କରିଥିଲୁ, ପ୍ରକୃତ ମୁଁ ଯେତେବେଳେ ନିଜେ ଆସି ସ୍ପଟ୍ରେ ଆସି ଭିଜିଟ୍ କରିଥିଲି, ମୋତେ ଗୋଟେ ମିନିଟ୍ ମୁଁ ସଳଖି ଛିଡ଼ା ହେଇପାରିନଥିଲି। ଆପଣ ବି ଏବେ ବି ଖବର ଚାଲିଛି, ଆମର ପ୍ରସାରଣ ଚାଲିଛି, ସ୍ଥିତି ଅନୁଧ୍ୟାନ କରିଥିବେ। ତେଣୁ ଏ ଖବରଟିକି ଆମେ ପ୍ରଥମେ କନକ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ଗାଁର ସ୍ଥିତି କଥା ଯଦି ଏବେ କହିବା, ଏବେ ମଧ୍ୟ ଇଏ ଗାଁର ପାଖାପାଖି 3ଟି ପରିବାର ଗାଁ ଛାଡ଼ି ପଳେଇଛନ୍ତି ଏବଂ ବାକି ଆମର ପ୍ରସାରଣ ପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖେଇଛନ୍ତି। ଆଜି ବୈଜ୍ଞାନିକ ମଧ୍ୟ ଆସି ସାମ୍ପୁଲ ଟେଷ୍ଟ କରିବା ପାଇଁ ନେଇଛନ୍ତି, କାହିଁକି ଏଭଳି ହେଇଛି। ଦେଖୁଛନ୍ତି ବାସ୍ତବ ଚିତ୍ର, ଆମେ ସେଇଠି ବି ରହିଛେ। ଏବେ ଏଠି ଜୀବନର ଶୈଳୀର ପ୍ରଥମ ମୁଦ୍ଦା ପାଲଟିଛି, ଚଖଡ଼ି ସାଜିଛି ଜୀବନ, କାରଣ ଚଖଡ଼ି କବଚ ଭିତରେ ଏଠି ବିତୁଛି ଜୀବନ। ବାକି ରହିଲା ମୁଁ ନିଶ୍ଚିତ ଭାବରେ ବାସ୍ତବ ଚିତ୍ର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାଇ କହିଲେ କି ବାସ୍ତବ ଚିତ୍ର ଆମେ ଦେଖେଇବୁ, ଯେଉଁଠି ଚକ୍ ଖଡ଼ି ଭିତରେ ଲୋକଙ୍କର ଜୀବନ ବିତୁଛି ଏବଂ ଘରେ ତାଟି କବାଟ ପଡ଼ିଯାଇଛି, ଘରେ ତାଲା ପଡ଼ିଛି। କିଛି ଲୋକ, ଦୁଇରୁ ତିନୋଟି ପରିବାର, ଯେମିତି ଆମ ପାଖରେ ସୂଚନା ରହୁଥିଲା କି ଦୁଇରୁ ତିନୋଟି ପରିବାର ଘର ଛାଡ଼ି ଯାଇଛନ୍ତି। ଘରେ ବର୍ତ୍ତମାନ ସମୟରେ ତାଲା ଝୁଲୁଛି। କିଛି ଘରେ ଯଦି ଆମେ ଦେଖେଇବୁ, କେବଳ ପିମ୍ପୁଡ଼ିଙ୍କର ଆତଙ୍କରେ ଘରେ ତାଲା ଝୁଲୁଛି। ଏହା ନିଶ୍ଚିତ ଭାବରେ ଗୋଟିଏ କଥା ଯାହା ଆପଣ କେବେ ଶୁଣିନଥିବେ କି ପିମ୍ପୁଡ଼ିମାନଙ୍କ ଭୟରେ ଲୋକମାନେ ଘର ଛାଡ଼ି ଚାଲି ଯାଇଛନ୍ତି, ଗାଁ ଛାଡ଼ି ଚାଲି ଯାଇଛନ୍ତି। ସେଇଭଳି ଦୁଇରୁ ତିନୋଟି ପରିବାର ରହିଛନ୍ତି ଏ ଗାଁରେ, ଯେଉଁମାନେ ପିମ୍ପୁଡ଼ିଙ୍କ ଆତଙ୍କରେ ଘର ଛାଡ଼ି ଯାଇଛନ୍ତି। ତେବେ ଦ୍ୱିତୀୟ ରୋଚକ କଥା ଆପଣଙ୍କୁ ଯାହା ମୁଁ ଦେଖେଇବି କି ପିମ୍ପୁଡ଼ିମାନଙ୍କ ଭୟରେ ଲୋକମାନେ କେମିତି ଘର ବାହାରେ ଚକ୍ ଖଡ଼ି ହିଁ ସେମାନଙ୍କର ଜୀବନ ସାଜିଛି ଏବଂ ଚକ୍ ଖଡ଼ିର ଘେର ଭିତରେ ସେମାନେ ରହି କେମିତି ନିଜକୁ ସୁରକ୍ଷିତ ଦେଉଛନ୍ତି, ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଚକ୍ ଖଡ଼ିର କବଚ ଭିତରେ ହିଁ ସେମାନେ ନିଜକୁ ସୁରକ୍ଷିତ ବୋଲି ଭାବୁଛନ୍ତି। ତେବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଘରର ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଠି ଘରର ଲୋକମାନେ, ବୁଢ଼ାବୁଢ଼ୀମାନେ ଆସି ଗାଁ ଘର ବାହାରେ ବା ଘର ପିଣ୍ଡାରେ କେମିତି ଚକ୍ ଖଡ଼ିର ଗୋଲେଇ ଭିତରେ ବସିଛନ୍ତି ଏବଂ ନିଜକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି ପିମ୍ପୁଡ଼ିମାନଙ୍କ ଠାରୁ। ତେବେ ଯେଉଁଭଳି ଭାବରେ ଏଇ ପିମ୍ପୁଡ଼ିଙ୍କର ଲକ୍ଷଣ ରହିଥିଲା କି ପିମ୍ପୁଡ଼ି ଗୁଡ଼ିକ କାମୁଡ଼ୁ ନାହାନ୍ତି, କିନ୍ତୁ ପିମ୍ପୁଡ଼ିଙ୍କ ପାଖରୁ ଯେଉଁଭଳି କିଛି ଲାଳାଂଶ ବାହାରୁଛି, ଯେଉଁଥିପାଇଁ କୁଣ୍ଡେଇ ହେଇଛି, କୁଣ୍ଡେଇ ହେଇକି ଫଳି ଯାଉଛି। ତେବେ ମାଉସୀଙ୍କ ସହ ମଧ୍ୟ ଟିକେ କଥା ହେବା କି କ'ଣ ହେଇଥିଲା ଆକ୍ଚୁଆଲି, କ'ଣ ହେଇଥିଲା ଘଟଣା, ଯେଉଁଥିପାଇଁ ତାଙ୍କ ଗୋଡ଼ ମଧ୍ୟ ଫୁଲି ଯାଇଛି। ଆପଣ ଦେଖିପାରୁଥିବେ କେମିତି ଗୋଡ଼ ତାଙ୍କର ଫୁଲି ଯାଇଛି। ମା, ପିମ୍ପୁଡ଼ି କାମୁଡ଼ିକି ଏମିତି କରିଛନ୍ତି?
ପିମ୍ପୁଡ଼ି କାମୁଡ଼ି ଗୋଡ଼ କାମୁଡ଼ି ପକାଉଛନ୍ତି। ଆମେ ଗଣ୍ଡେ ଶାନ୍ତିରେ ଗଣ୍ଡେ ଖାଇପାରୁନୁ, ଶାନ୍ତିରେ ବସିପାରୁନୁ। ଦାଣ୍ଡକୁ ଗଲେ ପିମ୍ପୁଡ଼ି, ବାଡ଼ିଆଡ଼ିକି ଗଲେ ପିମ୍ପୁଡ଼ି। ଖଡ଼ି ଗାର ପକେଇକିରି ବସିବୁ, ଘଡ଼ିଟିଏ ବସିବୁ ଆଉ ପିମ୍ପୁଡ଼ି ଆସିଯିବେ। ଖାଇପାରୁନୁ, ଭାରି କାନ୍ଦ ଲାଗୁଛି ଆମକୁ। ପିଲା କୁଟୁମ୍ବ ଘର ଚଉକି ଉପରେ ବସି ତାଙ୍କୁ ଖାଇବାକୁ ଦେଉଛୁ। ଆଉ କ'ଣ କରିବୁ? କେତେ ଖଡ଼ି ଗାର ପକେଇବୁ, କେତେ ଏ ଯେଉଁ ପି ଲାଇନ୍ ଗୁଡ଼ା ପକେଇବୁ ଘର ଭିତରେ।
ଆଗରୁ ଗାଁରେ କେବେ ଏମିତି ହେଇଛି?
ହଁ, ଆଉ କ'ଣ କରିବୁ? ହଁ।
ତେବେ ଆଉ କିଛି ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ ଜଣେ ମାଙ୍କର କି ମା, ଆଗରୁ କ'ଣ ଗାଁରେ ଏମିତି ହେଇଛି? ଆଗରୁ ପିମ୍ପୁଡ଼ି ମାନେ ଆସିଥିଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ବର୍ତ୍ତମାନ ପାଇଁ 7-8 ମାସ ପରେ ଥିଲା, ତାପରେ 2 ମାସ ହେଲା ବେଶୀ ହେଲା। ବେଶୀ ହେଲା କରୁ ଆମେ ମୋଟେ ଚଳିପାରୁନୁ, ଖାଇପାରୁନୁ, ଶୋଇପାରୁନୁ, ବସିପାରୁନୁ, ବାହାରକୁ ଯାଇପାରୁନୁ। ବାଡ଼ି ପଟେ ଗଲେ ସେଇଆ, ଦାଣ୍ଡ ପଟେ ସେଇଆ। ବହୁ କଷ୍ଟ ଆମକୁ ପିମ୍ପୁଡ଼ି ଦେଲେଣି। କିନ୍ତୁ ଯେତେ ଔଷଧ ଫୌଷଧ ଆଣିକି ପକଉଛୁ, ସିଏ ବି କାମ କାର୍ଯ୍ୟ କିଛି ହେଉନି। ଆମେ ସବୁବେଳେ ଖାଇବା ନା ଆମେ ଖଡ଼ି, ହଁ, ଆମେ ଲକ୍ଷଣ ଲେଖା କାଟି ଦେଇକିରି ତାହାକୁ କାଟିକିରି ବସିକିରି ଖାଉଛୁ, ଚଉକି ଉପରେ ବସିକିରି ଖାଉଛୁ। ଆମେ ବହୁ କଷ୍ଟ ଭୋଗିଲାଣି। ଆପଣ ଯଦି ଆମକୁ ନ ବୁଝିବେ, ତାହେଲେ ଆମେ ଖାଇପାରିବୁନି, ରହିବୁନି। 2 3 ଘର ବି ପଳେଇଲେଣି ଏଠୁ, କିନ୍ତୁ ଆମେ ସଂସାର ଛାଡ଼ିକି ଯାଇପାରୁନୁ। କେମିତି ଯିବୁ? ବାହାରକୁ ଗଲେ ପିମ୍ପୁଡ଼ି, ଘରେ ଗଲେ ପିମ୍ପୁଡ଼ି, ଖଟ ଉପରେ ପିମ୍ପୁଡ଼ି, ସବୁଠି। ଆଉ କ'ଣ କରିବୁ କୁହ?
ଆପଣ ଟିକେ ବୁଝନ୍ତୁ ଆମ ଦୟାକରି ଏ କଥା।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା କି ଗାଁ ଭିତରେ ଯେଉଁଭଳି ଭାବରେ ପିମ୍ପୁଡ଼ିର ଆତଙ୍କ ଖେଳିଛି, ଆମେ ଯଦି ଆମର ସ୍ଥିତି କଥା କହିବୁ ତେବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଠିଆ ହେଇପାରୁନୁ କିମ୍ବା ବସିପାରୁନୁ, କାହିଁକି ନା ଗୋଡ଼ ଉପରେ ପିମ୍ପୁଡ଼ିମାନେ ଚଢ଼ି ଯାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ମୁଁ ଦୃଶ୍ୟ ଦେଖିବି ଯେଉଁଠି ସେମାନେ ଖାଉଛନ୍ତି। ଦେଖନ୍ତୁ କେମିତି ଚକ୍ ଖଡ଼ିର ଘେର ଭିତରେ ବସି ଖାଉଛନ୍ତି। ବର୍ତ୍ତମାନ ଜୀବନ ଯଦି କହିବା ଏଇ ଚକ୍ ଖଡ଼ି ଭିତରେ ହିଁ ବନ୍ଦୀ ହୋଇଯାଇଛି। ତେବେ ଚକ୍ ଖଡ଼ି ହିଁ ସେମାନଙ୍କର ସୁରକ୍ଷା କବଚ ସାଜିଛି ଗୋଟେ ପ୍ରକାର କହିପାରିବା ଆମେ। ଆପଣ ଖାଉଛନ୍ତି ମଧ୍ୟ ବସିକି ଚକ୍ ଖଡ଼ି ଘେର ଭିତରେ।
ମ୍ୟାଡ଼ାମ, ବାହାରକୁ ଗଲେ ପିମ୍ପୁଡ଼ି, ଭିତରେ ଗଲେ ପିମ୍ପୁଡ଼ି, ଆଉ କ'ଣ କରୁ? ଚକରେ ଆମର ଯେଉଁ ଲକ୍ଷଣ ରେଖା ମିଳୁଛି ବଜାର ମାନଙ୍କରେ, ତାକୁ ଆଣୁଛି। ବାହାରେ ଯେଉଁ ରକେଟ୍ ବୋଲି ଗୋଟେ ଯେଉଁ ମେଡ଼ିସିନ ମିଳୁଥିଲା, ତାକୁ ପକେଇଲୁ। ପକେଇଲା କେତେ ସମ୍ଭାଳିବୁ? ଯାହା ବି କରୁଛୁ ଲକ୍ଷଣ ରେଖା ପକେଇ ଖାଉଛୁ, ଆଉ କରିବୁ କ'ଣ କରିବୁ?
ଗାଁରେ ଆଗରୁ ଏମିତି ସ୍ଥିତି ଥିଲା ନା?
ଆଗରୁ ସେମିତି କିଛି ନଥିଲା। ଏଇ 7-8 ମାସ ହେଲା, 2 ମାସ ହେଲା ବେଶୀ ହେଇଛି, ବେଶୀ ହେଇଛି। ବନ୍ଧୁବାନ୍ଧବ ବି ଗାଁକୁ ଆସୁନାହାନ୍ତି। ଯିଏ ମାନେ ତମ ଗାଁରେ ପିମ୍ପୁଡ଼ି, ଆମେ କ'ଣ ସେଠି ରହିବୁ, ଯିବୁ? ତମ ଗାଁରେ ପିମ୍ପୁଡ଼ି ହେଲା, କାମୁଡ଼ି କ'ଣ ରୋଗ ହେବ, କ'ଣ ହେବ? ସେ ମ୍ୟାଡ଼ାମ ଦେଖନ୍ତୁ, ଇଏ ଗୋଟେ ଯେମିତି ମୋର ଏମିତି କରିକିରି କ'ଣ କରିଛନ୍ତି ହାତଟାକୁ, ମୋ ହାତଟା ଦେଖନ୍ତୁ, ଇଏ ସେମିତି କାମୁଡ଼ିକିରି ରାତିରେ
ଖାଇବା ପତ୍ର ସବୁଠି
ସବୁଥିରେ କୌଣସି ଜିନିଷ, ମିଠା ଜିନିଷ କ'ଣ ଖାଉଛନ୍ତି ସେମାନେ? ସେ ଖାଲି ଦେହରେ ଚଢ଼ି ଯାଉଛନ୍ତି, ଖାଲି ମାନେ ଗୋଟେ କ'ଣ ନାଳ ଟାଇପ୍ର ଛାଡ଼ି ଦେଉଛନ୍ତି, ସେଇ ଗୋଟାକ ଯାହା ଫଳି ଯାଉଛି ଆମର। କୁଣ୍ଡିଆ କାମୁଡ଼ା କାମୁଡ଼ି କିଛି ନାହିଁ। କ'ଣ ମିଠା ଜିନିଷ ପକେଇଲେ କ'ଣ ସେ ଖାଉଛନ୍ତି? ଦେଖୁଛନ୍ତି ଆମର ଝିଟି ପିଟି ଯାହା ପଡ଼ୁଛି, ମୂଷା ଫୁଷା ପଡ଼ୁଛି, ତାକୁ କେମିତି ବେଡ଼ି ଯାଉଛନ୍ତି ପିମ୍ପୁଡ଼ି। ଏଇ ଟାଇପ୍ର କରୁଛନ୍ତି। ସେ ଶରୀର ଉପରେ ତ ଆମର ଇନଫେକ୍ସନ୍ କରୁଛନ୍ତି। କ'ଣ କରିବେ କ'ଣ ନାହିଁ ଭବିଷ୍ୟତ ଆମେ ଯାହା ଜାଣିଛୁ। ସ୍ୱାସ୍ଥ୍ୟ ବିଭାଗ ସେଠି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ କରିବେ ଆମ ପାଇଁ ଟିକେ କ'ଣ ଯେ ଆଜି ତ କ'ଣ ପକେଇକି ଗଲେ ଯେ ମେଡ଼ିସିନ ପକେଇ ଯାଉଛନ୍ତି, କ'ଣ ହେଉଛି କଣି?
ଗୋଟେ ସାମାନ୍ୟ ପିମ୍ପୁଡ଼ି ଏତେ ଭୟଙ୍କର ହେଇପାରେ?
ଆଜ୍ଞା।
ରଖିବାସ କରିଦଉନି, ଗାଁରୁ ଲୋକମାନେ ଛାଡ଼ିକି ଯିବାକୁ ଆରମ୍ଭ କଲେ।
ଅଛନ୍ତି, ହଁ, ବାର ତିନି ନା କେବେ ଶୁଣିଲେ। ତିନିଟା ପରିବାର ଅଲରେଡ଼ି ସେ ପଳେଇଲେଣି। ତାଙ୍କର ପରିବାର ଅଛି, ବନ୍ଧୁ ଚାକିରି କରୁଛନ୍ତି। ସେମାନେ କହିଲେ ଆମେ ଏଇଠି 2 ଜଣ 3 ଜଣ ଯିଏ ଅଛନ୍ତି, ସେ କହିଲେ ଆମେ ପିଲା ପୁଅ ପାଖକୁ ଆମର ପଳେଇବୁ। କିଏ ଭୁବନେଶ୍ୱର ଗଲା, କିଏ ପୁରୀ ଗଲା, ସବୁ ଯିଏ ରହିଛନ୍ତି। ଆମର ତ ଆମର ମୁଁ ପ୍ରାଇଭେଟ୍ କାମ କରେ, ମୋ ଘରକୁ ଆସିବି। ଆଉ ପିମ୍ପୁଡ଼ି ହଉ ଯାହା ହେଉଛି, କଷ୍ଟମଷ୍ଟ କରି ଖାଇକିରି ଖାଇଲା ହେଉଛି। ଲକ୍ଷଣ ରେଖା ଚାରିପଟେ ଇଏ କରୁଛି, ଖଟ ଚାରିପଟେ ଲକ୍ଷଣ ରେଖା କରୁଛି, ପକେଇକିରି ଆମେ ଶୋଉଛୁ, ଆଉ କ'ଣ କରିବୁ?
ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଗୋଟିଏ ଗାଁର ଗୋଟିଏ ପରିବାରର କଥା, ନା ସେମାନେ ଶାନ୍ତିରେ ଖାଇପାରୁଛନ୍ତି ନା ସେମାନେ ଶାନ୍ତିରେ ରହିପାରୁଛନ୍ତି। ପିମ୍ପୁଡ଼ି ଗୁଡ଼ିକ ଯେତିକି ମିଠା ଜିନିଷ ପ୍ରତି ଆକୃଷ୍ଟ ନ ହେଉଛନ୍ତି, ମଣିଷମାନଙ୍କ ଉପରେ ଚଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇ ସେମାନଙ୍କର ହାତ ଫୁଲି ଯାଇଛି। କେତେକଙ୍କର ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଲୁ, ଯେଉଁଠି ମାଉସୀଙ୍କର ଗୋଡ଼ ମଧ୍ୟ ଫୁଲି ଯାଇଥିଲା, ହାତ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି। ଏଭଳି ବିଭିନ୍ନ ପରିସ୍ଥିତି ମଧ୍ୟ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି।